ପିଲାମାନେ, ତୁମର ଆଜିକାର ଟପିକ୍ ରହିଛି ଆବର୍ଜନା ଏବଂ ଆବର୍ଜନାର ପରିଚାଳନା। ଏହାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି କରିବା, ତା ପୂର୍ବରୁ ଆମେ ଜାଣିନେବା କି ଆବର୍ଜନା କ'ଣ। ଦେଖ ପିଲାମାନେ, ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ ବା ଆମେ ବ୍ୟବହାର ଥରେ କରିସାରିଲା ପରେ ସେ ଅଦରକାରୀ ହେଇଯାଏ, ଆମେ ତାକୁ ଆବର୍ଜନା କହିବା। ଆବର୍ଜନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଜୈବିକ ଆବର୍ଜନା, ଯାହା ମାଟିରେ ମିଶି ଯାଇପାରିବ। ଆଉ ଗୋଟିଏ ହେଲା ଅଜୈବିକ ଆବର୍ଜନା, ଯାହା ମାଟିରେ ମିଶିବ ନାହିଁ। ଯେମିତି କାଗଜ ଟୁକୁଡ଼ା ହେଲା, ଏ ଆମର ମାଟିରେ ମିଶିଯିବ। ପରିବା ଚୋପା ହେଲା, ମାଟିରେ ମିଶିଯିବ। ଏ ହେଲା ଆମର ଜୈବିକ ଆବର୍ଜନା। କାଚ ହେଲା, ପ୍ଲାଷ୍ଟିକ୍ ଜିନିଷ ହେଲା, ଜରି ହେଲା, ଏସବୁ ମାଟିରେ ମିଶିବ ନାହିଁ। ଏ ହେଲା ଆମର ଅଜୈବିକ ଆବର୍ଜନା। ସେଇଭଳିଆ ଆଉ କେତେକ ଆବର୍ଜନା ଏମିତି ଅଛି ଯାହାକୁ ଆମେ ପୁନର୍ବ୍ୟବହାର କରିପାରିବା। ଯେମିତି ଗୋଟିଏ ପ୍ଲାଷ୍ଟିକ୍ ବଟଲଟିଏ ଅଛି, ତାକୁ ଆମେ ପୁଣି ଥରେ ସଫା କରିକି ବ୍ୟବହାର କରିପାରିବା। ବା ଯେମିତି ଚକୋଲେଟ୍ ଜରି ହେଲା, ଏଥିରୁ ଆମେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବା। ଇଏ ହେଲା ଆମର ପୁନଃଚକ୍ରଣ ଯୋଗ୍ୟ। କିନ୍ତୁ କେତେକ ଯାହା ଜିନିଷ, ଯେମିତି କାଚ ଜିନିଷ ଥରେ ଭାଙ୍ଗିଗଲେ ଆମେ ଆଉ ତାକୁ ବ୍ୟବହାର କରିପାରିବା ନାହିଁ। ସେ ହେଲା ପୁନର୍ଚକ୍ରଣ ଅଯୋଗ୍ୟ ଆବର୍ଜନା। ତ ଆମର ପ୍ରଶ୍ନ ରହିଛି ଶିକ୍ଷଣ କାର୍ଯ୍ୟ 1ରେ, ନିମ୍ନଲିଖିତ ସ୍ଥାନ ବା ଅନୁଷ୍ଠାନ ମାନଙ୍କରୁ ବାହାରୁଥିବା ଆବର୍ଜନାକୁ ସାରଣୀ ଅନୁସାରେ ପୂରଣ କର। ସ୍ଥାନ ବା ଅନୁଷ୍ଠାନ ରହିଛି ଏବଂ ସୃଷ୍ଟି ହେଉଥିବା ଆବର୍ଜନା ରହିଛି। ଯେମିତି ଘର, ଘରରୁ ଆମେ କ'ଣ ଆବର୍ଜନା ପାଇବା? ପରିବା ଚୋପା, ଜରି, ପେନସିଲ୍, ମେଡ଼ିସିନ ଖୋଳ ବାହାରିବ, କାଗଜ ଟୁକୁଡ଼ା ମଧ୍ୟ ବାହାରିବ, ଧୂଳି ମଳି ଏସବୁ ହେଲା ଆବର୍ଜନା। ସେଇଭଳିଆ ମନ୍ଦିରରୁ କ'ଣ ବାହାରିବ? ଫଳ ଚୋପା ହେଲା, ଜରି ହେଲା, ଫୁଲ, ନଡ଼ିଆ କତା, ତାପରେ ଧୂପ କାଠି ଜଳି ସାରିଲା ପରେ ତାର ଯେଉଁ ଗୁଣ୍ଡ ସବୁ ରହିଛି ସେ ବି ଆବର୍ଜନା। ତାପରେ ଆମେ ଦେଖିବା ବିଦ୍ୟାଳୟ। ବିଦ୍ୟାଳୟରେ କ'ଣ ରହିଛି? ଟୁକୁରା କାଗଜ, ଜରି, ପେନସିଲ୍ ଛିଲକା, କଲମ ଏସବୁ ରହିଛି। ତାପରେ ଡାକ୍ତରଖାନାରୁ ଆମେ ତୁଳା, ଗଜକନା, ମେଡ଼ିସିନ ଖୋଳ, ସିରିଞ୍ଜ, ଛୁଞ୍ଚି ଏସବୁ ଆମେ ପାଇବା। କଳକାରଖାନା ହେଲା ବିଷାକ୍ତ ଜଳ, ବିଷାକ୍ତ ବାଷ୍ପ। ଗୁହାଳରୁ ଆମେ କ'ଣ ବା ଆବର୍ଜନା ବାହାରିଥାଏ? ଦୂଷିତ ଜଳ ଏବଂ ଗୋବର। ଏ ହେଲା ଆମର ଏଇ ଯେଉଁ ସ୍ଥାନମାନଙ୍କରେ ସୃଷ୍ଟି ହେଉଥିବା ଆବର୍ଜନା। ପିଲାମାନେ ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ତଳେ ଦିଏ ଲେଖାଥିବା ଆବର୍ଜନା ଗୁଡ଼ିକୁ ନିମ୍ନୋକ୍ତ ସାରଣୀର ସୂଚନା ଆଧାରରେ ଚୟନ କରି ଲେଖ। ପନିପରିବା ଚୋପା, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, ଅଚଳ ଷ୍ଟାବିଲାଇଜର, ଗାଈଗୋରୁଙ୍କ ମଳ, ଶୁଖିଲା ଡାଳପତ୍ର, ଭଙ୍ଗା ଟିଣ, ପଚା ପରିବା, ଆଖୁ ଛେଦା। ତ ଦେଖ କେଉଁ ଗୁଡ଼ିକ ରହିଛି ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଏବଂ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଯେମିତି ଆମର ପନିପରିବା ଚୋପା ହେଲା, ଗାଈ ଗୋରୁଙ୍କ ମଳ, ଶୁଖିଲା ଡାଳପତ୍ର, ପଚା ପରିବା, ଆଖୁ ଛେଦା, ଇଏ ହେଲା ଆମର ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। କିନ୍ତୁ ଅଯୋଗ୍ୟ କ'ଣ ରହିଛି? ଭଙ୍ଗା ପ୍ଲାଷ୍ଟିକ୍ ରହିଛି, ଖେଳଣା ରହିଛି, ଅଚଳ ଷ୍ଟାବିଲାଇଜର, ଭଙ୍ଗା ଟିଣ, ଏସବୁ ଅଯୋଗ୍ୟ ଆବର୍ଜନାରେ ଯିବ। ପିଲାମାନେ ଦେଖ, ଆମର ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଦୂଷିତ ଜଳର ପୁନର୍ବ୍ୟବହାର ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଭୌତିକ ଉପଚାର ଏବଂ ରାସାୟନିକ ଉପଚାର। ନେକ୍ସଟ ରହିଛି, ଘର ବଗିଚାରେ ପୋଡ଼ା ମୋବିଲ ଢାଳିଗଲେ ସୃଷ୍ଟି ହେଉଥିବା ଅସୁବିଧା ଗୁଡ଼ିକ ଲେଖ। ଦାଗ ନ ଲିଭିବା, ଯେଉଁଠାରେ ମୋବିଲ ପଡ଼ିଯିବ ସେ ସ୍ଥାନଟା ଦାଗ ହେଇଗଲେ ସେ ଛାଡ଼େ ନାହିଁ। ଆଉ କ'ଣ ହୁଏ? ମୃତ୍ତିକା ପ୍ରଦୂଷଣ ହୋଇଥାଏ। ତ ଏଇଭଳି ଭାବରେ ଆମେ ଆଜିକାର ପାଠ ସରିବା।